ପରିଚୟ ଦିଅନ୍ତୁ। ନମସ୍କାର, ମୋ ନାଁ ଜଗନ୍ନାଥ ନାୟକ, ଟେରିଟୋରୀ ମ୍ୟାନେଜର, ଆଇଆଇଏଫଏଲ୍ ଫାଇନାନ୍ସ। ଆମର ନୂଆ ବ୍ରାଞ୍ଚ ଯେଉଁ ହେଇଛି କୃଷ୍ଣାନନ୍ଦପୁରରେ, ଏଇଟା ଓଡ଼ିଶାରେ 110th number ହେବ ଆପ୍ରୋକ୍ସିମେଟଲି। ଏଇଟା ମ୍ୟାକ୍ସିମମ୍ ଲୋକଙ୍କର ଏଠି ବି ଆମକୁ ଗୋଟେ ରିକ୍ୱେଷ୍ଟ ଥିଲା, ଡିମାଣ୍ଡ ଥିଲା ଯେ ଆପଣ କେମିତି ଆମ ଏରିଆରେ ଗୋଟେ ବ୍ରାଞ୍ଚ ଖୋଲୁ ଆଉ କେମିତି ଲୋକମାନେ ସୁବିଧାରେ ଋଣ ପାଇପାରିବେ, ଲୋନ୍ ପାଇପାରିବେ। ଆମର ଉଦ୍ଦେଶ୍ୟ ସେୟା ହିଁ ଥିଲା, କେମିତି ଏଠିକାର ଲୋକଙ୍କୁ କମ୍ ଇଣ୍ଟରେଷ୍ଟରେ ହାଇଏଷ୍ଟ ରେଟ୍ରେ ଆମେ ଲୋନ୍ ଦେବୁ। ସେଇ ଉଦ୍ଦେଶ୍ୟ ନେଇ ଆମେ ବ୍ରାଞ୍ଚ ଏଠି କରିଛୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ଆମର ରହିବ ଫେୟାରନେସ୍, କେମିତି ଲୋକମାନଙ୍କୁ ଠିକ୍ ଭାବରେ ଲୋନ୍ ଦେବା, ଠିକ୍ ଭାବରେ ସେମାନେ କେମିତି ତାଙ୍କର କ୍ୟାପିଟାଲ ନେଇକି ଫର୍ମେସନ୍ କରିବେ, କେମିତି ନିଜର ଜୀବନ ଜୀବିକାକୁ ଆହୁରି ଉପରକୁ ନେବେ, ସେ ଉଦ୍ଦେଶ୍ୟ ନେଇକି ଆମେ ବ୍ରାଞ୍ଚ ଏଠି ଖୋଲିଛୁ। ଆଉ ପ୍ରଡକ୍ଟ ଆମେ ଏଠି ଡିଲ୍ କରୁଛୁ, ଗୋଲ୍ଡ ଲୋନ୍ ବେସିକାଲି ରହିବ, ତାପରେ ଆମେ ବିଜନେସ୍ ଲୋନ୍ ବି ଦଉଛୁ, ଇନ୍ସୁରାନ୍ସ ବି ରହିବ। ଯେକୌଣସି ଗୋଟେ ଫାଇନାନ୍ସିଆଲ ହବ୍ ଭଳି ଆମେ ଏଠି ପ୍ରୋଭାଇଡ କରିବୁ। କୌଣସି ପ୍ରକାର ରିକ୍ୱାରମେଣ୍ଟ ଆମର ଦରକାର ଯେକୌଣସି କଷ୍ଟମରଙ୍କର, ଆମେ ତାକୁ ଫୁଲଫିଲ୍ କରିବୁ। ହୋପ୍ ଏଠାକାର ଲୋକମାନେ ଯେମିତି ଏହାର ସୁବିଧା ନେବେ, ନିଜର ଲାଇଫକୁ ଆହୁରି ଇଜି କରିବେ, ସେଇ ଉଦ୍ଦେଶ୍ୟ ଆମର ରହିବ। Thank you.
Ranjan Kumar Mallick.
ଆଜ୍ଞା।
Ranjan Kumar Mallick. MALLIK।
ମୁଁ ଅବଦୁଲ ମଜୁଦ, ଏଠି ଲୋକାଲ ରେସିଡେଣ୍ଟ।
ଆଜି ଆପଣଙ୍କ ଅଞ୍ଚଳରେ ଆଇ.ଆଇ.ଏଫ.ଏଲ. ନୂତନ ଶାଖା ଉଦ୍ଘାଟନ ହେଲା, ସେ ବିଷୟରେ କ'ଣ?
ଦେଖନ୍ତୁ, ଏ ଆମର କୃଷ୍ଣାନପୁର ପଞ୍ଚାୟତ ଗୋଟେ ଦ୍ୱୀପାଞ୍ଚଳରେ ଅବସ୍ଥାପିତ। ତେଣୁ ଏଠିକାର 80 ଭାଗ ଲୋକ ଆମର ପୁରୁଷ ଲୋକ, ଯେଉଁମାନେ ଆବ୍ରୋଡରେ ରହନ୍ତି, ନିଜର ଜୀବନ ଜୀବିକା ପାଇଁ ସାଉଦି, ଦୁବାଇ ଏଭଳି ଅନ୍ୟ ଦେଶରେ ସେମାନେ ଅଛନ୍ତି। ଏଠି ମୁସଲିମ ସ୍ତ୍ରୀ ଲୋକମାନେ ବେଶୀ ଏଠି ଗାଁରେ ରହନ୍ତି। ନିଶ୍ଚିତ ଭାବରେ ଏଠି ଗୋଟେ ସୁନା ପକେଇକି ଯୋଉ ମାନେ ଅତି ସହଜରେ ଏବଂ କମ ସମୟରେ ସେମାନେ ନିଜର ଅଭାବକୁ ଦୂର କରୁଛନ୍ତି। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ ଏବଂ ଆଇ.ଆଇ.ଏଫ.ଏଲ. ଗୋଟେ ନାମୀ ବ୍ୟାଙ୍କ ଆମ ଅଞ୍ଚଳକୁ ଆସିଥିବାରୁ ଆମେ ମଧ୍ୟ ଏ ବ୍ୟାଙ୍କକୁ ସ୍ୱାଗତ କରୁଛୁ ଏବଂ ଏଠିକାର ଲୋକମାନଙ୍କର ବି ବହୁବିଧି ସୁବିଧା ହେଇପାରିବ ଏ ବ୍ୟାଙ୍କ ଖୋଲିଲେ।